ଉମରକୋଟ ପୌର ପରିଷଦ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଘଟଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ବିରୋଧରେ ସମସ୍ତ 14 ଜଣ ୱାର୍ଡ ସଭ୍ୟ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଗତ 26/9/2025 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଆଣିଥିଲେ। ଉମରକୋଟ ପୌର ପରିଷଦ 14 ୱାର୍ଡରୁ 12 ଜଣ ବିଜେଡି ହୋଇଥିବା ବେଳେ ଜଣେ ବିଜେପି ଓ ଜଣେ କଂଗ୍ରେସର ଥିଲେ। ତେବେ ଉପଜିଲ୍ଲାପାଳ ପ୍ରକାଶ ମିଶ୍ରଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ବୈଠକ ହୋଇଥିଲା। ଆଲୋଚନା ପରେ ଅନାସ୍ଥା ଭୋଟ ହେବାକୁ ଥିବା ବେଳେ କେବଳ ତିନିଟି ୱାର୍ଡ ସଭ୍ୟ ଉପସ୍ଥିତ ରହିଥିଲେ, ଯାହାଫଳରେ ଦୁଇ ତୃତୀୟାଂଶ ସଭ୍ୟ ଉପସ୍ଥିତ ନଥିବାରୁ ଅନାସ୍ଥା ପ୍ରସ୍ତାବ ଭୋଟ ହୋଇପାରିନଥିଲା। ଏଣୁ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ରାଧା ଭତ୍ରା ଅଧ୍ୟକ୍ଷ ଭାବେ କାର୍ଯ୍ୟ ପରିଚାଳନା କରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ହାଇକୋର୍ଟରେ ଅନାସ୍ଥା ମାମଲା ବିଚାରାଧୀନ ରହିଥିବା ଯୋଗୁଁ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ରାଧା ଭତ୍ରା ଅଧ୍ୟକ୍ଷା ପଦ ତୁଲେଇବେ ଓ ଆଇନ ଅନୁଯାୟୀ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଉପସ୍ଥିତ ଥିବା ତିନି ୱାର୍ଡ ସଭ୍ୟ ସୁଧାଂଶୁ ଦାସ, ନେତ୍ର ହରିଜନ, ମୁନ୍ନା ପାଢ଼ୀ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି। Bureau report, news 24, Nabarangpur.
ଆଜି ଆମେ ଉପସ୍ଥିତ ତିନି ଜଣ କାଉନସିଲର ଥିଲୁ। ଆଜି ଠିକ୍ ଜଣାପଡ଼ିଲା, ଧର୍ମର କ୍ଷୟ ପାପର ଜୟ। କଳି ଯୁଗରେ ଯେଉଁ କଳି କାମ ହେବ, ସେମାନକା ଜୟ ହୁଅନ୍ତି। ଆଜି ଆମେ ଠିକ୍ ଜାଣିପାରିଲୁ, 100 ଭାଗ ପୁରା 100% ଜାଣିପାରିଲୁ ଯେ ଆଜି କଳି ଯୁଗରେ କଳି ନାଟର ମହାରାଜକା ଜିତି ପାରିଲେ। ଆଜି ଦୀର୍ଘ ଦିନ ହେଲା ମ୍ୟୁନିସିପାଲିଟିରେ ଯେଉଁ ଅସୁବିଧା ଥିଲା, 29 ଲକ୍ଷ ଟଙ୍କାର ବ୍ଲିଚିଂ ପାଉଡ଼ର ଦୁର୍ନୀତି, ରାସ୍ତାଘାଟର ଦୁର୍ନୀତି, ବହୁତ ପଇସା ହେରଫେର ହେଇଛି, ପାଖାପାଖି 4ରୁ 5 କୋଟି ଟଙ୍କା ହେରଫେର ହେଇଛି। ଯାଇରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମହାଶୟ ଆଇରେ ସବୁ କିଛି କରିଛନ୍ତି। ସମସ୍ତ କାଉନସିଲର ଆମେ ଏକଜୁଟ ହେଇକିନା ପେଣ୍ଡାଣୀ ମନ୍ଦିରରେ ଯାଇକିନା ଶପଥ ପାଠ କରିକିନା ଆମେ କଲେକ୍ଟର ପାଖେ ଯାଇଥିଲୁ। ତାକୁ ଅନାସ୍ଥା ପ୍ରସ୍ତାବ କରିକି ଚେୟାରମ୍ୟାନ୍କୁ ହଟାଇକିନା ନୂତନ ଭାବରେ ଯିଏକି ସବ୍ କଲେକ୍ଟର ଦାୟିତ୍ୱ ନେବ କି କିଏ ଦାୟିତ୍ୱ ନେବ, ଉମରକୋଟ କେମିତି ଆମର ଇମ୍ପ୍ରୁଭମେଣ୍ଟ ହେବ, ଉମରକୋଟ କେମିତି ସଫା ହେବ, ଉମରକୋଟ ସହର କେମିତି ଉନ୍ନତି ହେବ, ତା ପାଇଁ ଆମେ ସବୁ କାଉନସିଲର ଏକଜୁଟ ହେଇଥିଲୁ। ମାତ୍ର 4 ଦିନ ତଳେ ବିଜେଡ଼ିର ସମସ୍ତ କାଉନସିଲର, ପାଖାପାଖି ନଅ ଜଣ କାଉନସିଲର ପାଖାପାଖି ସବୁ ନବୀନ ନିବାସ ପଳାଇଲେ। ଯାହାର ନେତୃତ୍ୱରେ ଆମେ ଆଜି କାମ କରୁଥିଲୁ, 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ନେତୃତ୍ୱରେ ଆମେ କାମ କରୁଥିଲୁ। ତାଙ୍କେ ଷ୍ଟେଟମେଣ୍ଟ ଦେଇଥିଲେ, ନବରଙ୍ଗପୁରରେ ଦେଇଥିଲେ, ଉମରକୋଟରେ ଦେଇଥିଲେ। ମାତ୍ର ତାଙ୍କେ ତାଙ୍କ ନେତୃତ୍ୱରେ ଏକା ତାଙ୍କେ ଏକା ଅଲଗା ସବୁ ହେଇଗଲେ। କିଛି ପଇସା କାରବାର ହେଇଛି ବୋଲି ଅଲଗା ହେଇଗଲେ। ତାର ବି ଆମର ସିସି କ୍ୟାମେରା ଫୁଟେଜ୍ ଅଛି, କିଏ କିଏ ପଇସା ନେଇଛନ୍ତି ଫୁଟେଜ୍ ଅଛି। ଏମ୍ସିଏମ୍ଆର୍ଏଫ୍ର ଯେଉଁ କୋଟି କୋଟି ଟଙ୍କା କାମ ହେଇଛି, ତାହିଁରେ ବି ଦୁର୍ନୀତି ହେଇଛି। ଆପଣ ହିସାବ କଲେ ଆମେ ଏହାର ପର୍ଦ୍ଦାଫାଶ କରିବୁ ଅତି ଶୀଘ୍ର। 10ରୁ 15 ଦିନ ଭିତରେ ଆମେ ସମସ୍ତେ ଉମରକୋଟବାସୀ ଏକଜୁଟ ହେଇକିନା ମହାସଂଗ୍ରାମ ଲଢ଼େଇ ହେବ ଉମରକୋଟ ମ୍ୟୁନିସିପାଲିଟି ଆଗରେ। ସମସ୍ତ ଆମେ ପାଞ୍ଚ ଜଣ କାଉନସିଲର ଏକଜୁଟ ଅଛୁ। ଏଠି ଯେଉଁ ବିଜେଡ଼ି କାଉନସିଲର ଆପଣ କହୁଛନ୍ତି ଦୁଇ ଜଣ ଅଛନ୍ତି, ଜଣେ ତ ନିଲମ୍ବିତ ହେଇଛନ୍ତି, ଦୁଇ ଜଣ ଅଛନ୍ତି, ତାଙ୍କେ ବି ଆଜି ନହେଲେ କାଲି ବିଜେଡ଼ିରୁ ଇସ୍ତଫା ଦେବେ। ବିଜେପି କାଉନସିଲର ଅଛନ୍ତି, ମୁଁ ବି ଅଛି ଜଣେ କାଉନସିଲର। ପାଞ୍ଚ ଜଣ ମିଶିକିନା ଉମରକୋଟ ବାସୀଙ୍କୁ, 14ଟା ୱାର୍ଡ଼ର ବାସୀଙ୍କୁ ଧରିକିନା ମହାସଂଗ୍ରାମ ଲଢ଼େଇ ହେବ। ଏ ସଂଗ୍ରାମରେ ଯେଉଁ ଦୁର୍ନୀତି କରିଛନ୍ତି ଚେୟାରମ୍ୟାନ୍, ତାହେଲେ ବଞ୍ଚି ପାରିବେ ନାହିଁ।
ନାଇଁ, ଆମେ ବି ଶୁଣୁଥିଲୁ ଯେ ପେଟି କାମ ପାଇଁ ଅନାସ୍ଥା ଆସିଥିଲା। ସେ କାଉନସିଲର ମାନେ ଦୁଇ ଦୁଇଟା ପେଟି କାମ ପାଇଁ କହିଥିଲେ, ଏଇଟା ସତ କଥା। ଆଉ ଚେୟାରମ୍ୟାନ୍ ଯେ ଦୁଇଟା ପେଟି କାମ ଦେବିନି ବୋଲି କହିଥିଲେ ବୋଲି କିଛି କାଉନସିଲର ଅଭିଯୋଗ କରୁଛନ୍ତି। ତ ସେଥିପାଇଁ କିଛି କାଉନସିଲର ଅନାସ୍ଥା ଆଣିଛନ୍ତି ଏବଂ ଆମେ ବି ଶୁଣିବାକୁ ପାଉଛୁ ଯେ କିଛି କାଉନସିଲର ମାନଙ୍କୁ ପଇସା ପତ୍ର କିଛି ଦେଇକିନା ଦଳ ତରଫରୁ, ଆମର ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ନିଆଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଜିକାଲି ଦେଖି ଆପଣ ଦେଖୁଥିବେ, ଆଉ ବିଜୁ ଜନତା ଦଳର କିଛି ନାହିଁ। ଜିଲ୍ଲା ସଭାପତି ଯାହା କହୁଛନ୍ତି ମୁଁ ଜାଣିନି, ରାଜ୍ୟ ସଭାପତି ତ ଆପଣମାନେ ଜାଣିଥିବେ, ସେ ବି କିଛି ଜାଣନ୍ତି ନାହିଁ। ତ ଏଇଟା ଦୁର୍ଭାଗ୍ୟଜନକ ବିଷୟ ଯେ ବିଜୁ ଜନତା ଦଳର ଅସ୍ତିତ୍ୱ ସରିଗଲାଣି ଉମରକୋଟରେ। ଏବଂ ଏଇଠି ଯେଉଁ ମିଟିଂ ହେଇଥିଲା, ଏଇଠି 13ଟା କାଉନସିଲର ବସିଲା ପରେ ମୁଁ ସବୁ ଲାଷ୍ଟରେ ଯାଇଥିଲି। ମୁଁ ଯିବିନି ବୋଲି କହୁଥିଲି ଏବଂ ସବୁ ଲାଷ୍ଟରେ ଗଲା ପରେ ବି ସେମାନେ ସବୁ ଜିଦ୍ ଧରିଲେ ଯେ ନାଇଁ, ଚେୟାରମ୍ୟାନକୁ କାଢ଼ିବା ବୋଲି। ଆଉ ଦୁର୍ଭାଗ୍ୟଜନକ, 11ଟା ବିଜେଡ଼ି କାଉନସିଲର ଜିଦ୍ ଧରିଥିଲେ ତାକୁ କାଢ଼ିବେ ବୋଲି ଏବଂ ଶେଷରେ ମୁଁ ତାଙ୍କ ସହିତ ସମର୍ଥନ ହେଇଥିଲି। କିନ୍ତୁ ଦୁର୍ଭାଗ୍ୟଜନକ, ବିଜୁ ଜନତା ଦଳର ଆଜିକାଲି କିଛି ଠିକ୍ ଚାଲିନାହିଁ। ସେମାନେ କିଛି ଜାଣିପାରୁନାହାନ୍ତି, ସେ ତାଙ୍କର ମୁଖିଆ ଜାଣିପାରୁନାହାନ୍ତି। ତ ଏଥିରେ ବିଜୁ ଜନତା ଦଳର ପତନ ଷ୍ଟାର୍ଟ ହେଲା ବୋଲି ମୁଁ ଭାବୁଛି। ତ ଆଜି ଯେଉଁ ଅନାସ୍ଥା ଆସିଥିଲା, ସେ ଅନାସ୍ଥାରେ ତିନି ଜଣ କାଉନସିଲର ଥିଲେ ଏବଂ ଗୋଟେ କାଉନସିଲରଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ ଏବଂ ସେ ମେଡ଼ିକାଲ ଗ୍ରାଉଣ୍ଡରେ ଅଛନ୍ତି। ଏବଂ ଆଉ କିଛି କାଉନସିଲର ଆମେ ଶୁଣିବାକୁ ପାଇଛୁ ଯେ ସେ ବାହାରେ ଯାଇଛନ୍ତି।
ବର୍ତ୍ତମାନ
ସେଟା ଆମେ ଦେଖିବୁ କ'ଣ ହେଇପାରିବ। ଆମେ ବି ଲିଗାଲ କମ୍ପ୍ଲିକେସି ଅଛି, କୋର୍ଟରେ ବି କେସ୍ ଚାଲିଛି, ଆମେ ବି ସେ କୋର୍ଟରେ କେସ୍ କରିବୁ।
ସେ କେସ୍ ଉପରେ। ଯେହେତୁ ଆଜି ଯେଉଁ ମିଟିଂଟା ଥିଲା, ଏଜେଣ୍ଡା ବିହୀନ ମିଟିଂ ଥିଲା। ଏଜେଣ୍ଡା ବିହୀନ ମିଟିଂ, ସେ ଆଜି ଭୋଟିଂ ହେବ ବୋଲି କିଛି ମେନସନ୍ କରାହେଇନଥିଲା। ମିଟିଂ ଆଲୋଚନା ପାଇଁ ଡକା ହେଇଥିଲା ଏବଂ ଏ ମିଟିଂରେ ଭୋଟିଂ ବି କରାହେଇଛି। ସେଇ ଉପରେ ଆମେ କୋର୍ଟରେ ବି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯିବୁ। ମୁଁ ନାହିଁ, 14ଟା କାଉନସିଲର ମିଶିକିନା ଅନାସ୍ଥା ଆଣିଥିଲେ ଯେ ଏଠି ବ୍ଲିଚିଂ ମହାଦୁର୍ନୀତି ହେଇଛି ଆଉ ଚେୟାରମ୍ୟାନଙ୍କ ଦ୍ୱାରା ବହୁତ ଦୁର୍ନୀତି ହେଇଛି ବୋଲି 1 ନମ୍ବର କାଉନସିଲର, 2 ନମ୍ବର କାଉନସିଲର, ସମସ୍ତ କାଉନସିଲର ପ୍ରେସମିଟ୍ ବି ଦେଇଥିଲେ। କିନ୍ତୁ ସେ ଦୁର୍ନୀତି ଏବେ କୁଆଡ଼େ ଗଲା, କାଉନସିଲର କୁଆଡ଼େ ଗଲେ? ଏଇଟା ବହୁତ ଦୁଃଖ ବିଷୟ ଏବଂ ଜନସାଧାରଣ ସବୁ ଜାଣୁଛନ୍ତି କ'ଣ ହେଉଛି।
ଆଜି ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ଚେୟାରପର୍ସନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ରିକ୍ୱିଜିସନ୍ ହେଇଥିଲା, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ଯେଉଁଠି ଆମର 14 ଜଣ କାଉନସିଲର ମଧ୍ୟରୁ ତିନି ଜଣ କାଉନସିଲର ଆମର ଆଜି ପ୍ରେଜେଣ୍ଟ ଥିଲେ। ଆମର ଏହି ମିଟିଂରେ ଆଲୋଚନା କରିବା ପାଇଁ ଆମକୁ ଦୁଇ ତୃତୀୟାଂଶ ସଭ୍ୟଙ୍କର ଆବଶ୍ୟକତା ଥିଲା। ଯେହେତୁ ତିନି ଜଣ ସଭ୍ୟ ପ୍ରେଜେଣ୍ଟ ଥିଲେ, ତେଣୁ ଏ ବିଷୟରେ କିଛି ଆଲୋଚନା ହୋଇପାରିଲା ନାହିଁ। ଏହି ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତି ନିମନ୍ତେ ଜଣାଇବୁ, ତାପରେ ସେ ଯାହା ଡିସାଇଡ୍ କରିବେ।
ସାର୍, ଆକୁ ନେଇ କ'ଣ ଗୋଟେ ହାଇକୋର୍ଟରୁ କ'ଣ ସ୍ଥଗିତାଦେଶ ଆସିଛି ସାର୍ ତାକୁ ନେଇ?
ହାଇକୋର୍ଟଙ୍କର ଅର୍ଡ଼ର ଥିଲା, ଆଜି ଆମର ପ୍ରୋସିଡ଼ିଂଟା ହେବ, ମିଟିଂ ଅନୁଷ୍ଠିତ ହେବ, କିନ୍ତୁ ରିଜଲ୍ଟ ଡିକ୍ଲେୟାର ହେବନି। ତାଙ୍କର ନେକ୍ସଟ ହିୟରିଂ ପରେ ହିଁ ରିଜଲ୍ଟ ଡିକ୍ଲେୟାର।
ସାର୍, ବର୍ତ୍ତମାନ ଉମରକୋଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦରେ କିଏ ରହିବେ ସାର୍? ଆଉ ଆକୁ ନେଇ ଯେଉଁ ଡେଟ୍ ଫିକ୍ସ କରିଛନ୍ତି ହାଇକୋର୍ଟ?
ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ପର୍ଯ୍ୟନ୍ତ କଲେକ୍ଟର ସାର୍ ଯାହା ଡିସାଇଡ୍ କରିବେ ବା ହାଇକୋର୍ଟଙ୍କ ନେକ୍ସଟ ହିୟରିଂ ପରେ ସବୁ ଫାଇନାଲ ହେବ।
ଏବେ ଚେୟାରମ୍ୟାନ୍ ଦାୟିତ୍ୱରେ କିଏ ରହିବେ?
ଯିଏ ଅଛନ୍ତି ସେ ରହିବେ। ତାପରେ ଆମର ହାଇକୋର୍ଟ ତାପରେ ଯାହା ଡିସାଇଡ୍ କରିବ, କଲେକ୍ଟର ସାର୍ ଯାହା ଡିସାଇଡ୍, ଏଜ୍ ପର୍ ଲ ଯାହା ହେବ।